କଂଗ୍ରେସ ସଦସ୍ୟ ଶ୍ରୀ ସପ୍ତଗିରୀ ଉଲ୍ଲାକାଙ୍କ ବିବୃତ୍ତି। ରାୟଗଡ଼ା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବିଷୟକୁ ନେଇ କଂଗ୍ରେସ ସାଂସଦଙ୍କ କଂଗ୍ରେସ ପିସିସିଙ୍କ ସାହାଯ୍ୟ ନ ମିଳିବାରୁ ଦୁଃଖ ପ୍ରକାଶ କରିଛନ୍ତି। କଂଗ୍ରେସ ଦଳର ସଦସ୍ୟଙ୍କ ଗତକାଲି ଭୋଟ ଗଣତି କେନ୍ଦ୍ର ନିକଟକୁ ଆସି କଂଗ୍ରେସ ପାର୍ଟି କର୍ମୀମାନଙ୍କୁ ଉତ୍ସାହ ବୃଦ୍ଧି କରିଥିବା ଦେଖାଦେଇଛି। ଏହିଥର କ ଓ ଖ ଜୋନ୍ ନିର୍ବାଚନ ଫଳାଫଳରୁ ଜଣାପଡ଼ିଛି, କଂଗ୍ରେସ ପାର୍ଟି ଓ ବିଜେଡି ପାର୍ଟି ସପକ୍ଷରେ ବିପୁଳ ଜନମତ ମିଳିଥିଲା। କଂଗ୍ରେସ ପାର୍ଟି ବିଜେଡି ପାର୍ଟିକୁ କଡ଼ା ଟକ୍କର ଦେଇଥିଲା। କଂଗ୍ରେସ ପାର୍ଟିର ସାଂସଦ ଶ୍ରୀ ସପ୍ତଗିରୀ ଉଲ୍ଲାକା ସେ ତାଙ୍କ ବିବୃତ୍ତିରେ ବିଜେଡି ପାର୍ଟିର ନୂତନ ଜିଲ୍ଲା ପରିଷଦ ସଦସ୍ୟମାନଙ୍କୁ ସାଧୁବାଦ ଜଣାଇଥିଲେ ଓ ଭୋଟ ଗଣତି ସଞ୍ଚାଳନ ଜନିତ ତ୍ରୁଟି ଦର୍ଶାଇଥିଲେ।
ଦେଖନ୍ତୁ, ଓଡ଼ିଶାରେ ଯେଉଁ କଂଗ୍ରେସର 30ଟା ସିଟ୍ ଆସୁଛି, ତା ଭିତରେ ଦେଖିବେ ଯଦି ରାୟଗଡ଼ା କୋରାପୁଟ ଜିଲ୍ଲାରେ 17 ଖଣ୍ଡେ ସିଟ୍ ଆସିଛି। ଆଉ ପୁଣି ରାୟଗଡ଼ା ଜିଲ୍ଲା ବିଷୟରେ କହିବି ମୁଁ, ଆମେ ଏଇଠି ଆଶା କରୁଥିଲୁ କି ଜିଲ୍ଲା ପରିଷଦ ଗଠନ କରିବା ପାଇଁ ବୋଲି। କାଲି ବି 11ରୁ 8 ଆମେ ଲିଡ୍ କରୁଥିଲୁ, ମାତ୍ର ରାତି 12ଟା ଘଣ୍ଟେ ପରେ ବହୁତ ଭୋଟ ରିଜେକ୍ଟ ହେଇକିନା ଆମେ 5-6ଟା ସିଟ୍ 100, 200, 300 ଭୋଟରେ ହାରିଛୁ। ଏଇଟା ନିହାତି ଭାବେ ଯିଏ ଜିତିଲେ ତାଙ୍କୁ ଆମେ ସାଧୁବାଦ ଦେଉଛୁ, ଅଭିନନ୍ଦନ ଜଣାଉଛୁ। ମାତ୍ର ଆମେ ବହୁତ ଟକ୍କର ଲଢ଼େଇ କରିଛୁ। ରାୟଗଡ଼ାରେ ଆମେ ଜିଲ୍ଲା ପରିଷଦ ଗଠନ କରିବା ପାଇଁ ଆମେ ପୁରା ପ୍ରସ୍ତୁତ ଥିଲୁ। କଳବଳ କୌଶଳ ଯେଉଁ ବିଜେଡ଼ି ଦଳ ୟୁଜ୍ କରୁଛନ୍ତି ତାଙ୍କ ବିଷୟରେ ମୁଁ କହିବିନି। ନିହାତି ଭାବେ ଆମେ ପୁରା ଚେଷ୍ଟା କଲୁ ଆଣ୍ଡ ଆମ ଫଳାଫଳ ବି ଭଲ ହେବ ସେଇ ଆଶା ଅଛି। ଆଜି ବି 4-5ଟା ସିଟ୍ରେ ଆମେ ଲିଡ୍ ଅଛୁ। ପାଖାପାଖି 8ରୁ 9ଟା ସିଟ୍ ପର୍ଯ୍ୟନ୍ତ କଂଗ୍ରେସ ପାର୍ଟି ଗଠନ କରିବ ଏଇଟା ବିଶ୍ୱାସ ଅଛି। ଆଉ ଯେଉଁ ଭୋଟ ଗୁଡ଼ାକ କଂଗ୍ରେସ ପାର୍ଟି ପାଉଛନ୍ତି ସେ ଖାଲି କଂଗ୍ରେସ ପାର୍ଟିର ଭୋଟ, ବାକି ବିଜୁ ଜନତା ଦଳ ତାଙ୍କେ ନିହାତି ଭାବେ ମଦ ମାଂସ ପଇସାରେ ତାଙ୍କେ ଭୋଟ ପାଉଛନ୍ତି। ଗୋଟେ ଜିନିଷ ବହୁତ ବଡ଼ ଯେଉଁ ଆମକୁ ପ୍ରଭାବ ପଡ଼ିଲା, ବିଜେପି ଲୁଚିଗଲା। ବିଜେପି ତାଙ୍କେ ସାମିଲ ହେଇକିନା ବିଜୁ ଜନତା ଦଳ ସହିତ ତାଙ୍କେ ଦେଖାଛୁଆ ଦେଲେ ନାହିଁ, ଯେଉଁଠି ପାଇଁ ଆମକୁ ଟିକେ କଷ୍ଟ ହେଲା, ଆମ ଡାଇରେକ୍ଟ ଫାଇଟ୍ ହେଲା। ମାତ୍ର ହେଲେ ବି ଆମେ ବହୁତ ଭଲ ଲଢ଼େଇ କରିଛୁ। କୋରାପୁଟ ଜିଲ୍ଲାରେ ନିହାତି ଭାବେ 11ଟା ସିଟ୍ ଅଛି। ଯଦି ଜୟପୁର ଆଉ କୋଟପାଟରେ ଆମର କିଛି ସିଟ୍ ଆସିବ, ସେଇଠି ଜିଲ୍ଲା ପରିଷଦ ଆମେ ନିହାତି ଭାବେ ଗଠନ କରିବୁ। ଗୋଟେ ଜିନିଷ ମୁଁ ଫ୍ଲାଗ୍ କରିବାକୁ ଚାହୁଁଛି, ବହୁତ ଭୋଟ ରିଜେକ୍ଟ ହେଉଛି ବ୍ୟାଲେଟ୍ ଯେଉଁ ଭୋଟିଂ ମାନୁଆଲ କାଉଣ୍ଟିଂରେ। ରାତି 12ଟା ପରେ ଯେତେବେଳେ ସବୁ ସାମ୍ବାଦିକମାନେ ପଳେଇ ଯାଉଛନ୍ତି, ରାତି 12ଟା ପରେ ଯେତେବେଳେ ସବୁ ସାମ୍ବାଦିକମାନେ ପଳେଇ ଯାଉଛନ୍ତି, ସେତେବେଳେ ଦେଖିବୁ କଂଗ୍ରେସ ପାର୍ଟି ଯେଉଁ ଲିଡ୍ କରୁଛି ସେ ପଛେଇ ଯାଉଛି। ସେଇଟା ଗୋଟେ ଏଇଟା ଡାଉଟଫୁଲ୍ ସିଚୁଏସନ୍ ଅଛି। ଆଶା ଅଛି କି ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ତାଙ୍କେ ଅନ୍ୟାୟ କରୁନାହାନ୍ତି। ଲୋକର ଯେଉଁ ତାଙ୍କେ ବିଶ୍ୱାସ ଅଛି, ତାଙ୍କ ଭୋଟ ଅଛି, ତାକୁ ଠିକ୍ ଭାବରେ ପରିଚାଳନା କରୁଛନ୍ତି। ତାପରେ ଆମେ ଅନୁଧ୍ୟାନ କରିବୁ କି କୋଉଠି କୋଉ ଜାଗାରେ କେତେ ଭୋଟ କମ୍ ପଡ଼ିଛି। ନିହାତି ଭାବେ ଯଦି କିଛି ବଦମାସି ହେଇଛି, ସେ ଅଫିସରମାନଙ୍କୁ ଆମେ ଛାଡ଼ିବୁନି, ସେ ଆମେ ଚେତାବନୀ ଦେଉଛୁ।
ସାର୍, ଗୋଟେ କଂଗ୍ରେସ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।